ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି କାନ୍ଦି କାନ୍ଦିକି ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, କହୁଛନ୍ତି, ହେ ଦେବୀ ମା, ମୁଁ ଏବେ ଏଠୁ କେମିତି ବାହାରିବି? ମୋତେ ଲାଗୁଛି ସବୁ ୱାର୍କର ମାନେ ବୋଧେ ଏଠାରୁ ପଳେଇଲେଣି। ମୋତେ ଆଉ ମୁଁ କେମିତି ଏଠାରୁ ବାହାରିବି? ମୁଁ କ'ଣ ଯେ ଭୁଲ କରିଥିଲି ସେ ସାର୍ଙ୍କର? ଆଦିତ୍ୟ ସାର୍ ମୋ ସହିତ କ'ଣ ପାଇଁ ଏମିତି କରିଲେ? ସତରେ ସେ ହେଉଛନ୍ତି ଗୋଟେ ଗୋଟେ ରାକ୍ଷସ, ଦୁଷ୍ଟ ଦାନବ, ମୁଁ ଜଣେ ଦାନବ ସିଏ କହିକି ସେ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଏପଟେ ଆଦିତ୍ୟ ଯେମିତି ଗାଡ଼ିରୁ ଓହ୍ଲେଇଛନ୍ତି, ବିଜୁଳି ବର୍ଷା ହେଇଛି। ସେତେବେଳେ କହୁଛନ୍ତି, ଇଏ କେଉଁ ମୋଡ଼ ନେଇକି ଆସିବ ଏବେ ଏ ବିଜୁଳି ବର୍ଷା? ତ ଯେତେବେଳେ ଧନ କ'ଣ କରିଛନ୍ତି, ତାଙ୍କ ବ୍ୟାଗରୁ କାଢ଼ିଛନ୍ତି ସବୁ ଗିଫ୍ଟ ଜିନିଷ। ତ ସେତିକିବେଳେ ଲାଲି ଖଣ୍ଡେ ଇଂଲିଶ କହିକି କହୁଛନ୍ତି, ଧନଶ୍ରୀ, ତୁ ମୋତେ କହିଲୁ, ତୁ ହଠାତ୍ କେମିତି ଏଠିକି ଆସିଲୁ? ନା ଖବର, ନା ଫୋନ୍, ନା କିଛି। ମୁଁ ତୋ ପାଖକୁ ଏତେ ଫୋନ୍ କରିଛି, ହେଲେ ତୁ କେମିତି ମୋ ପାଖକୁ ଆସିଲୁ? ଏତେ ଏତେ ପଳେଇ ଆସିଲୁ ହଠାତ୍ କିନା, କହ ତ। ଛତୁଆ କହିଛନ୍ତି, ହଁ, ଆରେ ମା ଧନ, କ'ଣ କହୁନୁ, କେମିତି କ'ଣ ଏମିତି ଅଚାନକ ପଳେଇ ଆସିଲ? ତ ଠିକ୍ ସେତିକିବେଳେ ଆଦିତ୍ୟ ଆସିଛନ୍ତି। ଆଦିତ୍ୟଙ୍କୁ ଦେଖିକି କହିଛନ୍ତି, ଦେଖିଛନ୍ତି ଯେତେବେଳେ କହିଛନ୍ତି, ନା ନା, ପୁରା ସରପ୍ରାଇଜ୍ ଦେଲ ତମେ ମୋତେ ଆଜି। କେମିତି ନାନା? ନା ଫୋନ୍, ନା କଲ୍, ନା ଆସିବାର କିଛି ଖବର। ତ ସେ ପୁରା ତାଙ୍କୁ ଗେହ୍ଲା କରିଦେଇଛନ୍ତି ଧନଶ୍ରୀ। କହିଛନ୍ତି, ହଉ ବସ୍ ବସ୍, ମୁଁ ତୋତେ ସବୁ କଥା ଏବେ କହିବି। ନା ହେଲେ ନାନା, ମୋତେ ଗୋଟେ ଏଥର ପ୍ରମିସ୍ କର, ତମେ ଆଉ ମୋତେ ଛାଡ଼ି କୁଆଡ଼େ ବି ଯିବନି, ହେଲା? ତ ଧନଶ୍ରୀ କହିଛନ୍ତି, ଠିକ୍ ଅଛି, ମୁଁ ତୋ ସହିତ ରହିବାକୁ ହେଲେ ତୋର ବି ମୋ କଥା ମାନିବାକୁ ପଡ଼ିବ ନା କ'ଣ? ନା କଥା କ'ଣ କହିବାକୁ ଚାହୁଁଛ ତମେ ନାନା? ତ ଠିକ୍ ସେତିକିବେଳେ ଆସିଛନ୍ତି ନତାଶା। କହୁଛନ୍ତି, ମୁଁ କହୁଛି କ'ଣ, ଆଉ ନିଅ ଗରମା ଗରମ ପକୁଡ଼ି ସହିତ ଆଉ ଚା, ଆଉ ଏ ପାଗରେ ବହୁତ ମଜା ଆସିବ। ନତାଶାଙ୍କୁ ଦେଖିକି ସେତିକିବେଳେ ଆଦିତ୍ୟ କହୁଛନ୍ତି, ନତାଶା, ତମେ ଏଠି? ଆଦିତ୍ୟ କହୁଛନ୍ତି, ତମେ ଅଫିସରୁ କେତେବେଳେ ଆସିଲ? ମୁଁ ଭାବିଲି ତମେ ଅଫିସରେ ନାହଁ, ତମ ଦେହ ଖରାପ ଅଛି ବୋଧେ, ତମେ ଘରକୁ ପଳେଇ ଯାଇଛ। ନା କିଛି ଖବର, ନା କିଛି ଇନଫର୍ମେସନ୍ ବି ମୋତେ ଦେଇନ, ତମେ ହଠାତ୍ ଏଠି? ତ ଠିକ୍ ସେତିକି ବେଳେ ଲାଲି କହୁଛନ୍ତି, ଏ ଆଦି ବାବା, ତୋ ଏମ୍ପ୍ଲୟି ମାନେ ବି ତତେ କହିକି ଆସୁନାହାନ୍ତି? ଆରେ ସେ କହିକି କେମିତି ଆସିବେ? ସେ କହିକି ଆସିଥିଲେ ଏଠି ଚୁଗଲି କେମିତି କରିଥାନ୍ତେ ତୋ ବିଷୟରେ? ତା ମାନେ ମୋ କହିବାର ଅର୍ଥ ହେଲା। ଧନଶ୍ରୀ କହୁଛନ୍ତି, କ'ଣ ଯେ କୁହ ତମେ ପିଇସି, ପିଇସି ମା, ଆଉ ମୁଁ ଗୋଟେ କଥା କହିବି ଆଦି ବାବା, ତୁ ଯେତେବେଳେ ମୋ ଫୋନ୍ ଉଠାଉନଥିଲୁ କି ମୋତେ କିଛି କଲ୍ କରୁନଥିଲୁ, ତୋ ବିଷୟରେ ଖବର ହିଁ ନତାଶା ଦିଅନ୍ତି। ଆଉ ସେମିତିରେ ବି ତୋର ଖାଲି ସେ ଏମ୍ପ୍ଲୟି ନୁହନ୍ତି, ଏଇଟା ହେଉଛି ଘର, ଏଇଟା ତୋ ଅଫିସ୍ ନୁହେଁ ଯେ ତୁ ତାଙ୍କୁ ଏମିତି ଖାଲି ପ୍ରଶ୍ନ ପଚାରିବୁ ଆଉ ଉତ୍ତର ନେବୁ। ଆଉ ଏଇଟା ଘରେ ଏସବୁ କିଛି ଚଳିବନି। ଆଉ ତ ତୋର ମନେ ରଖିବା ଦରକାର, ଇଏ ହେଉଛନ୍ତି ମୋ ଫ୍ରେଣ୍ଡର ଝିଅ, ହେଲା? ତୋ ଖବର ତୁ ତ ମୋତେ ଫୋନ୍ କରୁନା, ନତାଶା ହିଁ ତୋର ସବୁ ଖବର ଦିଅନ୍ତି। ତୁ କୁଆଡ଼େ ଗଲୁ, କେଉଁଠି କ'ଣ କଲୁ, ତୁ କେତେବେଳେ କ'ଣ କରୁଛୁ, କ'ଣ ଖାଉଛୁ, କୁଆଡ଼େ ଯାଉଛୁ, କାହା ସହିତ କଥା ହେଉଛୁ, ସବୁ କିଛି ଡିଟେଲ୍ସ ନତାଶା ହିଁ ମୋତେ ଦିଅନ୍ତି। ତ ଠିକ୍ ସେତିକିବେଳେ ଛତୁଆ କହିଛନ୍ତି, ଧନ, ମୁଁ ଗୋଟେ କଥା କହିବି ମା, ତା ମାନେ ଆଦି ବାବାଙ୍କର ନଥିଲା ବେଳେ ତାର ସବୁ ଜାସୁସି କରନ୍ତି ନା କ'ଣ? ତ ଠିକ୍ ସେତିକି ବେଳେ ଧନଶ୍ରୀ କହୁଛନ୍ତି, ନାଇଁ ପିଇସା, ସେମିତି କିଛି ବି ନୁହେଁ। ତ ହଉ ଛାଡ଼ ସେସବୁ, ଆଦି ଆଉ କ'ଣ କହ, କ'ଣ ଭାବୁଛୁ? ତ ଠିକ୍ ସେତେବେଳେ ଆଦି ଭାବିବାକୁ ଲାଗିଛନ୍ତି ମୁକ୍ତିଙ୍କର କଥା। ତ କହୁଛନ୍ତି, I Hope ମୁକ୍ତି ଠିକ୍ ଥିବେ, ଫୋନ୍ କରିକି ଦେଖିବି ଥରେ। କହୁଛନ୍ତି, ଛାଡ଼। ତ ଯେମିତି ପଚାରିଛନ୍ତି ତାଙ୍କୁ ଧନଶ୍ରୀ, ଆଦିତ୍ୟ କହୁଛନ୍ତି, ନାଇଁ କିଛି ନୁହେଁ ନାନୀ, ନା ନା, ଚାଲ ଆମେ ଆଜି ଏନ୍ଜୟ କରିବା, କେବଳ ଫ୍ୟାମିଲି ଟାଇମ୍, କାହାକୁ ବି ଆଜି ଆଉ ସମୟ ନାହିଁ, ବାହାର କଥା କିଛି ବି ନାହିଁ। ତ ଏପଟେ ମୁକ୍ତି ପୁରା କାନ୍ଦିକି ପୁରା ବ୍ୟସ୍ତ ହୋଇପଡ଼ୁ, ରିଧି ଆଉ ଅଙ୍କଲ ପୁରା ବ୍ୟସ୍ତ ହୋଇପଡ଼ୁଥିବେ, ମୁଁ ଏବେ କ'ଣ ଯେ କରିବି ଦେବୀ ମା, ପ୍ଲିଜ୍ ମୁଁ କ'ଣ କରିବି? ତ କାନ୍ଦିବାକୁ ଲାଗୁଛନ୍ତି। ଏବେ ଏପଟେ ଆଦିତ୍ୟଙ୍କର ପୁରା ମନେ ପଡ଼ୁଛି ମୁକ୍ତିଙ୍କର କଥା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।